ଆସିଲା ସତ। ମନୀଷାଙ୍କ ମୃତ୍ୟୁ ପଛରେ ରହିଛି ପୁରୁଷ ବନ୍ଧୁଙ୍କ ହାତ। ଶେଷରେ ଗିରଫ ହୋଇଛନ୍ତି ପୁରୁଷ ବନ୍ଧୁ। ଗତ 26 ତାରିଖରେ କବାଟ ଭାଙ୍ଗି ବେଡରୁମ୍ ଭିତରୁ ମନୀଷାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପାହାଳ ଥାନା ପୋଲିସ। ମୃତ ଯୁବତୀ ହେଲେ ବିକେ ମନୀଷା ଓରଫ ଗୋଲ୍ଡି। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେଠାରେ ଲିଭ୍-ଇନ୍‌ରେ ରହୁଥିଲେ। ତେବେ ଜୀବନ ହାରିବା ପୂର୍ବରୁ ଦୁଇ ଜଣଙ୍କ ଭିତରେ ହୋଇଥିଲା ପ୍ରବଳ ଝଗଡ଼ା। ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନା ଏହାପରେ ଘରୁ ଚାଲି ଯାଇଥିଲେ, ଯାହାପରେ ମନୀଷା ଜୀବନ ହାରିଛନ୍ତି। ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 26 ତାରିଖରେ ମନୀଷାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତାଙ୍କ ଝୁଲନ୍ତା ମୃତଦେହକୁ ପାହାଳ ଥାନା ପୋଲିସ ଭଡ଼ା ଘର ଭିତରୁ ଜବତ କରିଥିଲା। ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲେ ମନୀଷା। ଦାମୀ କାରରେ ସବୁଆଡ଼େ ବୁଲୁଥିଲେ। 8 ମାସ ପୂର୍ବରୁ ଛାଡ଼ିଥିଲେ ଚାକିରି। ଏନେଇ ସେ ଚିନ୍ତାରେ ବି ରହୁଥିଲେ। ହେଲେ ପାର୍ଟି, କ୍ଲବ, ପବ୍ରେ ନନ୍ଷ୍ଟପ୍ ନାଚ କୁଦରେ କଟୁଥିଲା ମନୀଷାଙ୍କ ଜୀବନ। ଜଣେ ଯୁବକଙ୍କ ସହ ଲିଭ୍-ଇନ୍‌ରେ ରହୁଥିଲେ। ଏମିତି ହାଇ ପ୍ରୋଫାଇଲ ଜୀବନଶୈଳୀରେ ରହୁଥିବା ଯୁବତୀ ଶେଷରେ ହାରିଦେଇଛନ୍ତି ଜୀବନ, ଯାହା ଫଳରେ ସୃଷ୍ଟି ହୋଇଥିଲା ସନ୍ଦେହ। ଚାକିରି ପାଇଁ ନା ପୁରୁଷ ବନ୍ଧୁ ନା ପରିବାରଙ୍କ ପାଇଁ ଜୀବନ ହାରିଥିଲେ ମନୀଷା? ଏବେ ଜଣାପଡ଼ିଛି, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହେବା ପରେ ଜୀବନ ହାରିଛନ୍ତି ମନୀଷା। ଏନେଇ ଜଣାପଡ଼ିବା ପରେ ପୋଲିସ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କରିଛି। ତେବେ ଥାନାକୁ ନେଇ ସୂର୍ଯ୍ୟନାରାୟଣଙ୍କୁ ପଚରାଉଚରା କରିବ ପୋଲିସ। ଏହାପରେ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।